ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Jayashree the blogger. ଆଜି ଆମେ ଦେଖିବା ବେଲ ପଣା କିପରି ପ୍ରସ୍ତୁତ ହୁଏ। ବେଲ ପଣା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ଅଧ କଂସାଏ ପାଣି, ଗୋଟେ ବେଲ, କିଛି ଚିନି ଏବଂ ଗୋଲମରିଚ ଗୁଣ୍ଡ। ମୁଁ ଏଠି ଅଧ କଂସାଏ ପାଣି ନେଇଛି, ଗୋଟେ ବେଲ ନେଇଛି। ଏ ବେଲଟା ଆମ ଗଛରୁ ପଡ଼ିଥିଲା ଏବଂ ଠାକୁର ପୂଜା ହେଇଥିଲେ। ତାପରେ ବେଲ ଗୁଡ଼ିକୁ ମୁଁ ଅଧ କଂସାଏ ପାଣି ଭିତରେ ସବୁ ବାହାର କରିଦେବି। ଭଲ ଭାବେ ଚାମଚରେ ଖୋଳରୁ ବାହାର କରିଦେବି। ମୁଁ ଏବେ ସବୁ ବେଲ ଗୁଡ଼ିକୁ ବାହାର କରିଦେଇଛି। ଏବେ ତାକୁ ମୁଁ ଚକଟିକି ସବୁ ତାର ମଞ୍ଜି ଏବଂ ତାର ଯେଉଁ ଚେର ଗୁଡ଼ିକ ଅଛି, ତାକୁ ସବୁ ବାହାର କରିବି। ନହେଲେ ପିଇଲା ବେଳକୁ ପାଟିରେ ଲାଗିବ, ପିଇ ହେବନି ଭଲକି। ଏବେ ମୁଁ ସବୁ ଚକଟି ଚକଟି ତା ମଞ୍ଜି ଏବଂ ଚେରକୁ ବାହାର କରିବି। ବେଲପଣା ପିଇଲେ ପେଟର ଗ୍ୟାସ୍ ଜନିତ ରୋଗ ଦୂର ହୋଇଥାଏ। ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ନେଇଛି ଏବଂ ମୁଁ 3 ଚାମଚ ଚିନି ୟୁଜ୍ କରୁଛି। ଆପଣମାନେ ଅଧିକ ୟୁଜ୍ କରିପାରିବେ। ଅଧିକ ୟୁଜ୍ କରିବାଟା ଭଲ ନୁହେଁ। ଯଦି କାହାକୁ ଘରେ ଡାଇବେଟିସ୍ ଅଛି, ତ ଗୁଡ଼ ଆପଣମାନେ ୟୁଜ୍ କରିପାରିବେ। କେହି କେହି ବେଲପଣା ଏମିତି ପ୍ଲେନ୍ ପିଅନ୍ତି, କେହି କେହି ତା ଦେହରେ କଦଳୀ, ଆପେଲ, ଅଙ୍ଗୁର, ବୁନ୍ଦି, ଛେନା, ଦହି ସବୁ ଗୋଳେଇକି ପିଅନ୍ତି। ସେ ପଣାଟା ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ଆମ ଘରେ ସେମିତି କାହାକୁ ଭଲ ଲାଗେନି। ଆମ ଘରେ ଏମିତି ହିଁ ଭଲ ଲାଗିଥାଏ। ଏବେ ଏସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ।
ଆପଣମାନେ ଆପଣମାନଙ୍କ ଘରେ ବେଲପଣା ପିଅନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବେ। ଏଠି ବେଲପଣାଟି ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଗ୍ଲାସରେ ବାହାର କରିଦେବା ଏବଂ ସମସ୍ତଙ୍କୁ ପିଇବାକୁ ଦେବା।